ଦେଖନ୍ତୁ, ବର୍ତ୍ତମାନ ବି ସମୟ ଅଛି। ଯଦି ବର୍ଷା ଏବେ ବି ହୁଏ, ତାହେଲେ ମୁଁ ଭାବୁଛି ସ୍ୱାଭାବିକ ପରିସ୍ଥିତି ହେବ ଏବଂ ଯଦି ପରିସ୍ଥିତି ଠିକ୍ଠାକ୍ ନ ହୁଏ, ତାହେଲେ ମୁଁ କହିସାରିଛି, ଯେପରି ଭାବରେ ସରକାର ସବୁବେଳେ ଧ୍ୟାନ ରଖିଛନ୍ତି, ସବୁ ଅର୍ଗାନ ଗୁଡ଼ାକୁ ଆକ୍ଟିଭ କରିକି ଚାଲିଛନ୍ତି, ତାକୁ ସେଭଳି ଭାବରେ ସରକାର ତାକୁ ମୁକାବିଲା କରିବା ପାଇଁ ଅତୀତରେ ବି ଅତି ସୁନ୍ଦର ଭାବରେ ବିଭିନ୍ନ ଇଏ ଉପରେ ମୁକାବିଲା କରିଛନ୍ତି, ତାକୁ ମଧ୍ୟ ସୁନ୍ଦର ଭାବରେ ମୁକାବିଲା କରିବେ। ନାଇଁ, ମୁଁ କହିସାରିଛି ଆପଣଙ୍କୁ, ଓଡ଼ିଶାରେ ଯେତିକି ସ୍ୱାଭାବିକ ବର୍ଷା ହେବା କଥା, ସେ ବର୍ଷା ପ୍ରାୟ ଠିକ୍ ଭାବରେ ହେଇନାହିଁ। ତେଣୁ ଏବେ ବି ସମୟ ଅଛି। ମୁଁ ଭାବୁଛୁ, ଭଗବାନ କରନ୍ତୁ ହେଇଯାଉ, ଆମେ କେତେବେଳେ ଚାହିଁବାନି ମରୁଡ଼ି ହେଉ। ଏବଂ ସରକାର ସବୁ ମନିଟର ଟାଇମ୍ ଟୁ ଟାଇମ୍ କରୁଛନ୍ତି, ମୁଁ ଆଉ ଥରେ କହିସାରିଛି ଏବଂ ସେଇ ହିସାବରେ କାର୍ଯ୍ୟକ୍ରମ ନିଆଯିବ।